ଦମନ ଏବଂ ଗଦର-୨ ପରେ ଏବେ ସ୍ତ୍ରୀ-୨ର ସଫଳତା। ଚର୍ଚ୍ଚାରେ ଦାରିଙ୍ଗବାଡ଼ିର ବରୁଣ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳର ବରୁଣ ବିଶୋଇ ଜଣେ ସଫଳ ବଲିଉଡ କଳାକାର ଭାବରେ ଜଣାଶୁଣା। ଶତାଧିକ ବଲିଉଡ ଫିଲ୍ମ ସମେତ ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ, ମରାଠୀ, ତେଲୁଗୁ ଫିଲ୍ମରେ କଳାକାର ଭାବରେ ସେ କାର୍ଯ୍ୟ କରି ସଫଳତା ପାଇଛନ୍ତି। ଓଡ଼ିଆ ଫିଲ୍ମ ଦମନ ଏବେ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ଜାତୀୟ ପୁରସ୍କାର ପାଇଥିବା ବେଳେ ଗଦର-୨ ମଧ୍ୟ ଦେଶରେ ବେଶ ସଫଳତା ହାସଲ କରିଥିଲା। ଏବେ ସ୍ତ୍ରୀ-୨ ଫିଲ୍ମ ଖୁବ୍ ଚର୍ଚ୍ଚାରେ ରହିଛି, ଯେଉଁଥିରେ ବରୁଣ ବିଶୋଇ କାମ କରିଛନ୍ତି। ଏ ଫିଲ୍ମକୁ ଶବ୍ଦ ସଂଯୋଜନା କରିବା ପାଇଁ ବହୁ ପରିଶ୍ରମ କରିବାକୁ ପଡ଼ିଛି ବୋଲି କହିଛନ୍ତି ବରୁଣ। ଏଥିରେ ତାଙ୍କର ସହକର୍ମୀ ଶିବଶମ୍ଭୁ ଦିଗାଲ ଏବଂ ଶ୍ରୀକ୍ଷେତ୍ର ଦିଗାଲ ତାଙ୍କୁ ସହାୟତା କରିଥିଲେ। ପ୍ରଥମେ ସ୍ତ୍ରୀ ଫିଲ୍ମଟି ଗତ 2018ରେ ରିଲିଜ୍ ହୋଇଥିଲା। 6 ବର୍ଷ ପରେ ପୁଣି ସ୍ତ୍ରୀ-୨ ରିଲିଜ୍ ହୋଇଛି। ତେଣୁ ପ୍ରଥମ ଫିଲ୍ମର ସାଉଣ୍ଡକୁ ନଜର ରଖି ଦ୍ୱିତୀୟ ଫିଲ୍ମକୁ କରାଯାଇଥିଲା। ବରୁଣ ବିଶୋଇ 22 ବର୍ଷ ହେଲା ଦାରିଙ୍ଗବାଡ଼ିରୁ ଯାଇ ମୁମ୍ବାଇରେ କାମ କରୁଛନ୍ତି। ପ୍ରଥମେ ସେ ଜଣେ କ୍ୟାଣ୍ଟିନ୍ ବୟ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ସେଠି ବଲିଉଡରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ପୂର୍ବରୁ ଅନ୍ୟ ଷ୍ଟୁଡିଓରେ ବେଶ ଭଲ ରେକର୍ଡ଼ିଂ କାର୍ଯ୍ୟ କରୁଥିଲେ। ଏବେ ନିଜର ଷ୍ଟୁଡିଓ ମଧ୍ୟ ସେ ପ୍ରତିଷ୍ଠା କରିପାରିଛନ୍ତି।
ଆଜି ଆପଣଙ୍କ ସାମ୍ନାକୁ ଆସିବାର ମେନ୍ କାରଣ ଏହା କି ଯେ ଲାଷ୍ଟ ୱିକ୍ ଫ୍ରାଇଡ଼େ ଗୋଟେ ଫିଲ୍ମ ରିଲିଜ୍ ହେଲା, ଆଉ ଜାଣିଥିବେ ସ୍ତ୍ରୀ-୨। ତ ଫିଲ୍ମଟି ବହୁତ ସକ୍ସେସ୍ ହେଇଛି ଆଉ ମୁଁ ବହୁତ ଗର୍ବିତ ଅନୁଭବ କରୁଛି ଏଥିପାଇଁ କି ଆଜ୍ ଏ ଫଲି ଆର୍ଟିଷ୍ଟ ମୋତେ ଏ ଫିଲ୍ମରେ କାମ କରିବାର ସୁଯୋଗ ମିଳିଛି। ଆଉ ଫିଲ୍ମର ଯେଉଁ ଡାଇରେକ୍ଟର ଅଛନ୍ତି ଅମର କୌଶିକ, ମୁଁ ବେଶୀ ପ୍ରାଉଡ଼ ଫିଲ୍ କରୁଛି ଯେ ଏତେ ବଡ଼ ଫିଲ୍ମରେ ମୁଁ ମୋ ଯୋଗଦାନ ଦେଲି ଆଉ ମୋ ଗାଁ ମାଟି, ମୋ ଓଡ଼ିଶା ପାଇଁ କିଛି କରିପାରିବି। ଆଗକୁ ବି ଯେତିକି ଭଲ ଫିଲ୍ମ ମିଳିବ, ମୁଁ ଆହୁରି ଭଲ କଠିନ ପରିଶ୍ରମ କରି ମୋ ଗାଁ ମାଟିର ନାଁ ରଖିବି। ସେଥିପାଇଁ ମୋତେ ବାସ୍ ସମସ୍ତଙ୍କର ବ୍ଲେସିଂସ୍ ଦରକାର, ସିନିୟରମାନଙ୍କର, ବାସ୍ ଆଉ କିଛି ନାହିଁ, ବାସ୍ ଏତିକି କହିବି।